ଗୁଜୁରାଟର ଗୋଟିଏ କୂଅରେ ଅଦୃଶ୍ୟ ଶକ୍ତି। ଆପଣ ଯଦି ଏହି ଦୃଶ୍ୟ ଦେଖିବେ, ପ୍ରଥମେ ନିଶ୍ଚୟ ଭାବିବେ କୂଅ ଭିତରେ ଏମିତି ପାଣି ହଲଚଲ କରୁଛି କାହିଁକି? ନା କେହି ପାଣିକୁ ହଲାଉଛି, ନା କୂଅ ଭିତରକୁ କେହି ପଥର ପକାଉଛି, କିନ୍ତୁ ପାଣି ଏମିତି ଭାବେ ଉଠୁଛି ପଡୁଛି ଯେମିତି କୂଅ ଭିତରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଘଟଣାଟି ଗୁଜୁରାଟର ମୋରବୀ ଜିଲ୍ଲାର ବୀରପର୍ଦା ଗାଁର। ଏକ ପ୍ରାୟ 18 ଫୁଟ ଗଭୀର ଚାଷ ଜମିର କୂଅ ହଠାତ୍ ଚର୍ଚ୍ଚାର କେନ୍ଦ୍ର ପାଲଟିଗଲା। ତେବେ ପ୍ରଶ୍ନ, କୂଅ ଭିତରେ ଏହି ଅସ୍ୱାଭାବିକ ଜଳଗତିର କାରଣ କ'ଣ? ଭୂତ ନା ଭୂକମ୍ପ ନା ପ୍ରକୃତିର କୌଣସି ଅଜଣା ଖେଳ? କାରଣ ଏହାର ଉତ୍ତର ରହିଛି ବିଜ୍ଞାନ ଭିତରେ। ମୌସୁମୀ ବର୍ଷା ସମୟରେ ଅତ୍ୟଧିକ ପାଣି ମାଟି ଭିତରକୁ ପ୍ରବେଶ କରିଥାଏ। ଏହାକୁ କୁହାଯାଏ ଗ୍ରାଉଣ୍ଡ ୱାଟର ରିଚାର୍ଜ, ଭୂତଳ ଜଳ ପୁନଃଭରଣ। ବର୍ଷାର ପାଣି ମାଟି ଓ ଶିଳାର ଛୋଟ ଛୋଟ ଫାଟ, ଛିଦ୍ର ଏବଂ ପୋର୍ ସ୍ପେସେସ୍ ଭିତରକୁ ପଶିବା ସହିତ ଭୂତଳରେ ପାଣିର ପରିମାଣ ଓ ହାଇଡ୍ରୋଷ୍ଟେଟିକ୍ ପ୍ରେସର ବଢ଼ିଯାଇଥାଏ। ଏବେ ଆସୁଛି ଏହି ରହସ୍ୟର ପ୍ରଥମ ଟ୍ୱିଷ୍ଟ। ମାଟି ତଳେ ଅଟକିଥିବା ବାୟୁ। ଭୂଗର୍ଭର ଶିଳାର ଛୋଟ ଛୋଟ ଛିଦ୍ରରେ କେତେକ ସ୍ଥାନରେ ବାୟୁ ଅଟକି ରହିପାରେ। ବର୍ଷା ପରେ ଯେତେବେଳେ ପାଣି ଏହି ଖାଲି ସ୍ଥାନଗୁଡ଼ିକୁ ଭରିବା ଆରମ୍ଭ କରେ, ସେଠାରେ ଥିବା ବାୟୁ ଚାପର ଉପରକୁ ବାହାରିବାକୁ ଚେଷ୍ଟା କରେ। ଏହି ପ୍ରେସର ପଲ୍ସ ଏବଂ ଭୂତଳ ଜଳର ଗତି ମିଶି କୂଅର ପାଣିକୁ ଦୋହଲାଇପାରେ। ଏହାକୁ ସାଇଣ୍ଟିଫିକ୍ ଭାଷାରେ ବା ଟର୍ମରେ କୁହାଯାଏ ୱେଲ୍ ସିଚ୍। ଏଠି ଆସୁଛି ଆଉ ଏକ ବୈଜ୍ଞାନିକ ଶବ୍ଦ ବା ଟର୍ମ, ସିଚେ। ସହଜ ଭାଷାରେ ଯଦି କହିବା, ଏକ ବନ୍ଦ କିମ୍ବା ସୀମିତ ଜଳାଶୟରେ ପାଣିର ନିୟମିତ ଅସିଲେସନ, ଦୋଳନ ବା କୂଅର ନିଜସ୍ୱ ଗଭୀରତା, ଆକାର ଏବଂ ତଳ ଭାଗରୁ ଭୂଗର୍ଭୀୟ ଗଠନ ଯୋଗୁଁ ପାଣିର ଏକ ନ୍ୟାଚୁରାଲ ରିଜୋନେନ୍ସ ସୃଷ୍ଟି ହୋଇପାରେ। ଅର୍ଥାତ୍ ପାଣିକୁ କେହି ହଲାଉନାହାନ୍ତି, ପାଣି ନିଜେ ନିଜର ତାଳରେ ହଲୁଛି। ଏହି ଦୃଶ୍ୟ ଦେଖି ଗାଁରେ କେହି ଯଦି କହିଥାନ୍ତି କୂଅ ଭିତରେ ଭୂତ ଅଛି, ତେବେ ବିଜ୍ଞାନ କୁହେ ଭୂତ ନାହିଁ ଭାଇ, ତାହା ପ୍ରେସର ଅଛି। କୂଅର ବା ପାଣି ମଧ୍ୟରେ ଏହା ପଛରେ ଥିବା ପ୍ରାକୃତିକ ପ୍ରକ୍ରିୟାଟି ବେଶ ରୋଚକ ଅଟେ। ଏଠି ଆଉ ଏକ ବଡ଼ ପ୍ରଶ୍ନ ଉଠେ ଯେ କୂଅର ପାଣି ଏମିତି ହଲୁଛି ମାନେ କୌଣସି ଭୂକମ୍ପର ସଂକେତ କି? କିନ୍ତୁ ନୁହେଁ। ଉପଲବ୍ଧ ବ୍ୟାଖ୍ୟା ଅନୁସାରେ ଇନଷ୍ଟିଟ୍ୟୁଟ୍ ଅଫ୍ ସିସ୍ମୋଲୋଜିକାଲ ରିସର୍ଚ୍ଚ ବା ISR ପକ୍ଷରୁ ଭୂକମ୍ପୀୟ କାରଣ ସହିତ ଏହି ଘଟଣାକୁ ଯୋଡ଼ିବା ପାଇଁ କୌଣସି ସକ୍ରିୟ ଭୂକମ୍ପୀୟ କାର୍ଯ୍ୟକଳାପ ମିଳିନଥିବା କଥା କୁହାଯାଇଛି। ତେଣୁ ପ୍ରାଥମିକ ବୈଜ୍ଞାନିକ ବ୍ୟାଖ୍ୟା ହେଉଛି, ଅର୍ଥାତ୍ ରହସ୍ୟ ଅଛି, କିନ୍ତୁ ରହସ୍ୟର ଉତ୍ତର ଆଲୌକିକ ନୁହେଁ, ପ୍ରାକୃତିକ। ବିଜ୍ଞାନର ଭାଷାରେ ପୁରା ଘଟଣା ଯଦି ଏହାକୁ ଏକ ହାଇଡ୍ରୋଲୋଜିକାଲ ପ୍ରୋସେସ୍ ଭାବେ ବୁଝିବା, ତେବେ ଘଟଣାଟିରେ କିଛି ପ୍ରମୁଖ ଧାରଣା ଆସେ। ଗ୍ରାଉଣ୍ଡ ୱାଟର ରିଚାର୍ଜ, ଯାହା ବର୍ଷାର ପାଣି ଭୂତଳକୁ ପ୍ରବେଶ କରିବା। ହାଇଡ୍ରୋଲିକ୍ ପ୍ରେସର ବା ଭୂତଳରେ ପାଣି ବଢ଼ିବା ସହ ଚାପ ବଢ଼ିବା। ପୋର୍ ପ୍ରେସର ବା ଶିଳାର ଛିଦ୍ର ମଧ୍ୟରେ ଥିବା ତରଳ ଚାପ। ଫ୍ରାକ୍ଚର ଫ୍ଲୋ ମାନେ ଭୂଗର୍ଭୀୟ ଫାଟ ଦେଇ ପାଣି କିମ୍ବା ବାୟୁର ଗତି। Resonance plus oscillation is equal to seiche like water movement। ମାନେ ତେବେ ଗୁଜୁରାଟର ଏହି 18 ଫୁଟିଆ କୂଅ ନିଶ୍ଚୟ ରହସ୍ୟମୟ ଲାଗୁଛି। ପାଣି ହଲୁଛି, ଚାପ ବଦଳୁଛି, ଭୂଗର୍ଭୀୟ ବା ଭୂଗର୍ଭରୁ ବାୟୁ ଓ ପାଣିର ଗତି ହେଉଛି। କିନ୍ତୁ ବିଜ୍ଞାନ କହୁଛି ଏହା ଭୂତର ଖେଳ ନୁହେଁ, ପୃଥିବୀ ତଳେ ଚାଲୁଥିବା ଜଳ ବା ଭୂଗର୍ଭୀୟ ପ୍ରକ୍ରିୟାର ଏକ ରୋଚକ ଉଦାହରଣ। ତେବେ ଏହି ଖବରଟି ଆପଣ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।